ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଯେତେବେଳେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ରୂପେ କାର୍ଯ୍ୟ କରିଥାନ୍ତି? ଅପସନ୍ ଏ 6 ମାସ, ଅପସନ୍ ବି 8 ମାସ, ଅପସନ୍ ସି 10 ମାସ ଏବଂ ଅପସନ୍ ଡି ଗୋଟିଏ ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6 ମାସ। ପରବର୍ତ୍ତୀ ପ୍ରଶ୍ନ, ମହାଭିଯୋଗ ପ୍ରସ୍ତାବ ଆଗତ କରିବା ପାଇଁ ସଂସଦର ଯେକୌଣସି ଗୃହର ସଭ୍ୟମାନେ କେତେ ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇଥାନ୍ତି? ଅପସନ୍ ଏ 12 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 22 ଦିନ ଏବଂ ଅପସନ୍ ଡି 30 ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14 ଦିନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥ ଆୟୋଗ ଗଠନ କରନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥ ଆୟୋଗ ଗଠନ କରନ୍ତି? ଅପସନ୍ ଏ ଅର୍ଥ ସଚିବ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଅର୍ଥମନ୍ତ୍ରୀ ଏବଂ ଅପସନ୍ ଡି ରାଷ୍ଟ୍ରପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଆମ ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଗୃହମନ୍ତ୍ରୀ ଏବଂ ଅପସନ୍ ଡି ପ୍ରତିରକ୍ଷା ମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ? ଅପସନ୍ ଏ 354 ଧାରା, ଅପସନ୍ ବି 356 ଧାରା, ଅପସନ୍ ସି 358 ଧାରା ଏବଂ ଅପସନ୍ ଡି 360 ଧାରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 356 ଧାରା। ପରବର୍ତ୍ତୀ ପ୍ରଶ୍ନ, କଲେକ୍ଟର ପଦବୀ କେବେ ସୃଷ୍ଟି ହୋଇଥିଲା? ଅପସନ୍ ଏ 1772, ଅପସନ୍ ବି 1807, ଅପସନ୍ ସି 1824 ଏବଂ ଅପସନ୍ ଡି 1850। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1772। 1772 ମସିହାରେ ତତ୍କାଳୀନ ଭାରତର ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସ୍ ଦ୍ୱାରା କଲେକ୍ଟର ପଦବୀ ସୃଷ୍ଟି ହୋଇଥିଲା। ସେ ଜିଲ୍ଲାର ଭୂ ରାଜସ୍ୱ ଆଦାୟ କରୁଥିବାରୁ ତାଙ୍କୁ କଲେକ୍ଟର କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କିଏ ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ସୁପ୍ରିମକୋର୍ଟ ବିଚାରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ ଏବଂ ଅପସନ୍ ଡି ରାଷ୍ଟ୍ରପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବାର ବ୍ୟବସ୍ଥା ରହିଛି? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ ଏବଂ ଅପସନ୍ ଡି 6 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ ଏବଂ ଅପସନ୍ ଡି 10 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସ୍କ୍ରିନ୍ରେ ଥିବା ଏହି ଲୋଗୋଟି କାହାର? ଅପସନ୍ ଏ ଓଡ଼ିଶା ଟୁରିଜିମ୍ର ଲୋଗୋ, ଅପସନ୍ ବି ମମତା ଯୋଜନାର ଲୋଗୋ, ଅପସନ୍ ସି ସ୍କିଲ୍ ଇଣ୍ଡିଆର ଲୋଗୋ ଏବଂ ଅପସନ୍ ଡି କାନାରା ବ୍ୟାଙ୍କର ଲୋଗୋ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନାରା ବ୍ୟାଙ୍କର ଲୋଗୋ। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଅଭୟାରଣ୍ୟ କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଗଣ୍ଡା ଏବଂ ଅପସନ୍ ଡି ହାତୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣ୍ଡା। କାଜିରଙ୍ଗା ଜାତୀୟ ଉଦ୍ୟାନ କାଞ୍ଚନଜୁରି ଆସାମର ବ୍ରହ୍ମପୁତ୍ର ନଦୀ ଅବବାହିକାରେ ଅବସ୍ଥିତ। ଏହାର ଆୟତନ 430 ସ୍କୋୟାର କିଲୋମିଟର। ଏହି ଅଭୟାରଣ୍ୟରେ ପ୍ରଚୁର ଏକଶିଙ୍ଘିଆ ଗଣ୍ଡା ଦେଖିବାକୁ ମିଳନ୍ତି। ତା ସହିତ ବାଘ, ହାତୀ, ଡଲଫିନ୍ ଓ ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ଦେଖିବାକୁ ମିଳନ୍ତି। ଏହା ଭାରତର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, କିଏ ତା ନବଜାତ ସନ୍ତାନକୁ ଦେଖିବା ପୂର୍ବରୁ ମୃତ୍ୟୁମୁଖରେ ପଡ଼ିଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ପ୍ରଜାପତି ଏବଂ ଅପସନ୍ ଡି ମଶା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେତେ ମସିହାରେ ସ୍ଥାପିତ ହୋଇଥିଲା? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେତେ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1945, ଅପସନ୍ ବି 1946, ଅପସନ୍ ସି 1948 ଏବଂ ଅପସନ୍ ଡି 1950। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1948। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳ ଛୁଟିରେ ଗଲେ କିଏ ଅସ୍ଥାୟୀ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରନ୍ତି? ଅପସନ୍ ଏ ବାଚସ୍ପତି, ଅପସନ୍ ବି ବିଧାନସଭାର ବୟସ୍କ ସଦସ୍ୟ, ଅପସନ୍ ସି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଅପସନ୍ ଡି ଶାସନ ସଚିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ସ୍କ୍ରିନ୍ରେ ଥିବା ଭାରତ ମାନଚିତ୍ରକୁ ନଜର କରି କୁହନ୍ତୁ, ଭାରତର ଚାରି ଧାମରୁ ଲାଲ ଲୋକେସନ୍ ମାର୍କ ଥିବା ଧାମର ନାମ କ'ଣ? ଅପସନ୍ ଏ ବଦ୍ରିନାଥ, ଅପସନ୍ ବି ଦ୍ୱାରିକା, ଅପସନ୍ ସି ପୁରୀ ଏବଂ ଅପସନ୍ ଡି ରାମେଶ୍ୱରମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଦ୍ରିନାଥ, ଯାହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଡ୍ୟାସ୍ ଦ୍ୱାରା ପଚିସଢ଼ିଯାଏ। ଅପସନ୍ ଏ ଅଣୁଜୀବ, ଅପସନ୍ ବି ଶୈବାଳ, ଅପସନ୍ ସି କବକ ଏବଂ ଅପସନ୍ ଡି ଆଦି ପ୍ରାଣୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଣୁଜୀବ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଦେହରେ ପ୍ରାୟ କେତେ ଭାଗ ଜଳ ଥାଏ? ଅପସନ୍ ଏ 30 ଭାଗ, ଅପସନ୍ ବି 50 ଭାଗ, ଅପସନ୍ ସି 70 ଭାଗ ଏବଂ ଅପସନ୍ ଡି 90 ଭାଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 90 ଭାଗ। ପରବର୍ତ୍ତୀ ପ୍ରଶ୍ନ, ସ୍କ୍ରିନ୍ରେ ଦିଆଯାଇଥିବା ଫଟୋକୁ ଦେଖି କୁହନ୍ତୁ, ଏହା କେଉଁ ନୃତ୍ୟର ଝଲକ? ଅପସନ୍ ଏ ଭାଙ୍ଗଡ଼ା, ଅପସନ୍ ବି କଥକଲି, ଅପସନ୍ ସି ଗୋଟିପୁଅ ଏବଂ ଅପସନ୍ ଡି ଛଉ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛଉ। ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ମୁଖ୍ୟତଃ ଯୁଦ୍ଧ କଳା ଉପରେ ପର୍ଯ୍ୟବସିତ ହୋଇଥାଏ। ଏହି ଛଉ ନୃତ୍ୟର ଉତ୍ପତ୍ତି ଓଡ଼ିଶାର ମୟୂରଭଞ୍ଜରୁ। ଏହି ନୃତ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳେ। ଏହି ନୃତ୍ୟରେ ମୁହଁରେ ମୁଖା ମଧ୍ୟ ପିନ୍ଧାଯାଏ। ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? Option A Bharat, option B Mexico, option C ଚୀନ ଏବଂ ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶିଳ୍ପନୀତି କେଉଁ ମସିହାରେ ନିର୍ଦ୍ଧାରଣ କରାଯାଇଥିଲା? ଅପସନ୍ ଏ 1947, ଅପସନ୍ ବି 1948, ଅପସନ୍ ସି 1950 ଏବଂ ଅପସନ୍ ଡି 1951। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1948। ପରବର୍ତ୍ତୀ ପ୍ରଶ୍ନ, ସରକାର କେଉଁ ପ୍ରକାର ଦର ନିୟନ୍ତ୍ରଣ ବ୍ୟବସ୍ଥା ପେଟ୍ରୋଲ ଉପରେ ଲାଗୁ କରିଥାନ୍ତି? ଅପସନ୍ ଏ ଶାସନଗତ ଦର ବ୍ୟବସ୍ଥା, ଅପସନ୍ ବି ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର, ଅପସନ୍ ସି ମୁଦ୍ରାଗତ ପ୍ରତିକାର ଏବଂ ଅପସନ୍ ଡି ସାଧାରଣ ବଣ୍ଟନ ବ୍ୟବସ୍ଥା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶାସନଗତ ଦର ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ, 1999-2000 ମସିହାର ଆକଳନ ଅନୁସାରେ ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପ୍ରତିଶତ ସର୍ବାଧିକ? ଅପସନ୍ ଏ ଦାଦ୍ରା ଓ ନଗର ହାବେଳି, ଅପସନ୍ ବି ଲାକ୍ଷାଦ୍ୱୀପ, ଅପସନ୍ ସି ଆଣ୍ଡାମାନ ଓ ନିକୋବର ଏବଂ ଅପସନ୍ ଡି ପୁଦୁଚେରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୁଦୁଚେରୀ।
ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।